ବାଲୁଗାଁ ରେଳବାଇ ଷ୍ଟେସନ ଅଞ୍ଚଳରୁ ବିପୁଳ ପରିମାଣର ଗଂଜେଇ ଜବତ, ଦୁଇ ଗିରଫ। ବାଲୁଗାଁ ରେଳ ଷ୍ଟେସନରୁ ରେଳବାଇ ପୋଲିସ ବା ଆରପିଏଫ୍ ବିପୁଳ ପରିମାଣରେ ଗଂଜେଇ ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତ ଦ୍ୱୟ ଟ୍ରେନ୍ ନମ୍ବର 22859 ପୁରୀ ଏଖା ଏକ୍ସପ୍ରେସରେ ଗଞ୍ଜେଇକୁ ସୁରାଟ ନେଇଯିବା ପାଇଁ ଯୋଜନା କରିଥିଲେ। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ନୂତନ ବ୍ରହ୍ମପୁର ଅଞ୍ଚଳର ଗଣପତି ପାଳଙ୍କ ପୁଅ ପ୍ରଦୀପ ପାଳ, 29 ବର୍ଷ ଓ ମୃତ ସୁଭାଷ ସ୍ୱାଇଁଙ୍କ ପୁଅ ଲକ୍ଷ୍ମଣ କୁମାର ସ୍ୱାଇଁ, ବୟସ 22 ବର୍ଷ। ଉଭୟ ଅଭିଯୁକ୍ତ ବାଲୁଗାଁ ଷ୍ଟେସନରେ ଦୁଇ ଗୋଟି ବ୍ୟାଗ୍ ସହ ସନ୍ଦିଗ୍ଧ ଅବସ୍ଥାରେ ବୁଲୁଥିବା ବେଳେ ଆରପିଏଫ୍ ହାତରେ ଧରାପଡ଼ିଥିଲେ। ଜବତ ଗଞ୍ଜେଇ ପରିମାଣ 13 କେଜି 380 ଗ୍ରାମ ବୋଲି ଜଣାପଡ଼ିଛି, ଯାହାର ଆନୁମାନିକ ମୂଲ୍ୟ 1,33,800 ଟଙ୍କା ହେବ। ବାଣପୁରରୁ ସୁଜ୍ଞାନ୍ତ କୁମାର ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।